ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ରେଳରୋକ। କୋରାପୁଟ ଲକ୍ଷ୍ମୀପୁର ରେଳ ଷ୍ଟେସନରେ ରେଳ ଟ୍ରାକ୍ଟରରେ ବସିଲେ ଆନ୍ଦୋଳନକାରୀ। ରେଳ ଟ୍ରାକ୍ରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ବାରମ୍ବାର ଦାବି ସତ୍ତ୍ୱେ ଏହି ରେଳ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଅଟକୁ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲକ୍ଷ୍ମୀପୁର ବିକାଶ ପରିଷଦ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଶହ ଶହ ଲୋକ ଏହି ଷ୍ଟେସନ ଉପରେ ନିର୍ଭରଶୀଳ। ହେଲେ ଟ୍ରେନ୍ ରହୁନଥିବାରୁ ଲୋକେ ସମସ୍ୟାରେ ପଡୁଥିବା କହିଛନ୍ତି। ଗତବର୍ଷ ଡିସେମ୍ବର 5 ତାରିଖରେ ମାଲବାହୀ ଟ୍ରେନ୍କୁ ଅଟକାଯାଇଥିଲା।
ଲକ୍ଷ୍ମୀପୁର ବିକାଶ ମଞ୍ଚ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଲକ୍ଷ୍ମୀପୁର ରେଳ ଷ୍ଟେସନଠାରେ ଯାତ୍ରୀବାହୀ ଟ୍ରେନ୍ ରଖିବା, ଏଇଟା ହେଉଛି ଆମମାନଙ୍କର ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେଇ ପର୍ଯ୍ୟନ୍ତ ବିକାଶ ମଞ୍ଚ ଆନ୍ଦୋଳନ ଜାରି ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାରଙ୍କ ପାଖରେ ଗୁହାରି କରିଛି ଏଇଠାରେ ରେଳ ରହଣି କରିବା ପାଇଁ, କିନ୍ତୁ ସରକାର କର୍ଣ୍ଣପାତ କରିନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି। ଗୋବିନ୍ଦରାଜୁ, ବର୍ତ୍ତମାନ କ'ଣ ସ୍ଥିତି ସେଠାକାର ରହିଛି ଏବଂ ଦାବି ଯେଉଁ ସେମାନେ ରଖୁଛନ୍ତି, ଦାବି ସମ୍ପର୍କରେ କ'ଣ କିଛି ଆଲୋଚନା କରାଗଲାଣି କି? ଅପଡେଟ୍ କ'ଣ ବର୍ତ୍ତମାନର? ତେବେ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ଏ ରାସ୍ତା ରେଳ ରୋକ କରାଯାଇଛି ଏବଂ ରେଳ ଧାରଣା ଉପରେ ଆନ୍ଦୋଳନକାରୀମାନେ ବସିଛନ୍ତି ଏବଂ ଆନ୍ଦୋଳନକୁ ଜାରି ରଖିଛନ୍ତି। ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ରେଳରୋକ କରାଯାଇଛି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଆନ୍ଦୋଳନକାରୀମାନେ 5 ତାରିଖରେ ମାଲବାହୀ ଟ୍ରେନ୍କୁ ଅଟକାଯାଇଥିଲା ଗତବର୍ଷ ଡିସେମ୍ବର 5 ତାରିଖରେ ଏବଂ ଆଜି ପୁଣି ସେହି ଦାବିକୁ ର ପୁନରାବୃତ୍ତି ହୋଇଛି। ପୁଣି ସେ ଦାବିକୁ ଦୋହରାଇଛନ୍ତି ଆନ୍ଦୋଳନକାରୀମାନେ ଏବଂ ଯାହା ସେମାନଙ୍କର ଦାବି ରହିଛି କି ଏ ରେଳ ଷ୍ଟେସନ ଉପରେ ଅନେକ ଯାତ୍ରୀ ନିର୍ଭର କରୁଛନ୍ତି ଏବଂ ଯେହେତୁ ଏହି ରେଳ ଷ୍ଟେସନରେ ରହଣି ଟ୍ରେନ୍ ରହୁନାହିଁ, ତାକୁ ନେଇକି ଆନ୍ଦୋଳନ କରାଯାଉଛି। କୋରାପୁଟ ଲକ୍ଷ୍ମୀପୁର ରେଳ ଷ୍ଟେସନର ଏ ଚିତ୍ର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି। ଗୋବିନ୍ଦରାଜୁ, ବର୍ତ୍ତମାନ କ'ଣ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ, ଆନ୍ଦୋଳନ ବର୍ତ୍ତମାନ କେଉଁଭଳି ସ୍ଥିତିରେ ରହିଛି ଏବଂ ଆଲୋଚନା କିଛି ଏ ଦିଗରେ କରାଗଲାଣି କି?
ହଁ, ଦେଖନ୍ତୁ, ଗତ କିଛି ମାସ ହେଲା ଏଠି ଆନ୍ଦୋଳନ ସେମାନେ ଜାରି, ଲକ୍ଷ୍ମୀପୁର ବିକାଶ ପରିଷଦ ଦ୍ୱାରା ଏଠି ଆନ୍ଦୋଳନ ଜାରି ରହିଥିଲା ଗତ ଡିସେମ୍ବର ମାସ ମଧ୍ୟରେ। ଆଜି ମଧ୍ୟ ଲକ୍ଷ୍ମୀପୁର ବିକାଶ ପରିଷଦ ତରଫରୁ ଆଜି ରେଳ ଧାରଣାରେ ବସିଥିଲେ। ଲକ୍ଷ୍ମୀପୁର ରେଲୱେ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ ଗୁଡାକ ଦୀର୍ଘ ଦିନ ହେଲା ରହୁନଥିବାରୁ ବାରମ୍ବାର ଆନ୍ଦୋଳନ କରି ଆସୁଥିଲା ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଖାଲି ପ୍ରତିଶ୍ରୁତି ମିଳୁଥିବାରୁ ଆଜି ରେଳ ଟ୍ରାକରେ ପୁଣି ସେମାନେ ଆଜି ବସି ଧାରଣା ଦେଇଥିଲେ। ରେଳ ବିକାଶ ପରିଷଦ ତରଫରୁ ପ୍ରାୟ ତାଙ୍କର ସଦସ୍ୟମାନଙ୍କୁ 7 ଜଣଙ୍କୁ ସେମାନଙ୍କୁ ଗିରଫ କରାଯାଇଥିଲା। ଆରପିଏଫ ବର୍ତ୍ତମାନ ଗିରଫ କରି ବର୍ତ୍ତମାନ ଛାଡ଼ିଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀ ଜଣେ ଆସିଥିଲେ, ସେ କହିଛନ୍ତି କି 15 ଦିନ ସମୟ ମାଗିଛନ୍ତି। 15 ଦିନ ମଧ୍ୟରେ ଯଦି ଏଠାରେ ଯଦି ଯାତ୍ରୀବାହୀ ଟ୍ରେନ ନ ରୁହେ, ତାହେଲେ ଆନ୍ଦୋଳନକୁ ବିରାଟ ରୂପ ନେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଓକେ, ବର୍ତ୍ତମାନ ଗୋବିନ୍ଦରାଜୁ, ଆମେ କହିପାରିବା କି ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି? ଯେଉଁ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି, 15 ଦିନର ମହଲତ ମିଳିଛି, ସେ ପ୍ରତିଶ୍ରୁତିକୁ ଆଧାର କରି ବର୍ତ୍ତମାନ ଏ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି?
ହଁ, ସେମାନେ ଆନ୍ଦୋଳନ ବର୍ତ୍ତମାନ ଏବେ ପ୍ରତ୍ୟାହୃତ ସେମାନେ ଚେତାବନୀ ଦେଇଛନ୍ତି କି ଅଧିକାରୀ ଯେଉଁମାନେ ଆସିଥିଲେ, ଯେଉଁମାନେ ପ୍ରତିଶ୍ରୁତି, ଏଇଟା ହଉଛି ଶେଷ ତାଙ୍କର ଇଏ ନିଷ୍ପତ୍ତି, ଆଉ ପରେ ଯେକୌଣସି ପ୍ରତିଶ୍ରୁତିକୁ ସେମାନେ ଗ୍ରହଣ କରିବେ ନାହିଁ। ଏହା ହେଉଛି ତାଙ୍କର ଶେଷ ନିଷ୍ପତ୍ତି ବୋଲି ସେମାନେ ଚେତାବନୀ ଦେଇକରି ଆନ୍ଦୋଳନରୁ ବର୍ତ୍ତମାନ ଓହରିଛନ୍ତି।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି, ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆନ୍ଦୋଳନ ସ୍ଥଳରେ, ବର୍ତ୍ତମାନ ଆନ୍ଦୋଳନରୁ ସେମାନେ ଓହରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ସେମାନଙ୍କୁ ମିଳିଛି କି 15 ଦିନ ଭିତରେ ଏ ସମସ୍ୟା ଯେଉଁ ସେମାନଙ୍କର ରହିଛି, ସମସ୍ୟାର ସମାଧାନ କରାଯିବ ବୋଲି।